ଦର୍ଶକ ବନ୍ଧୁ, ଜାତିସଂଘରେ ଯେଉଁଭଳି ଭାବରେ ଇସ୍ରାଏଲ ତୁର୍କୀ ଉପରେ ଲାଞ୍ଛନା ଲଗାଇଛି ଏବଂ ଖାସ କରି ଏବେ ତୁର୍କୀ ଏବଂ ଇସ୍ରାଏଲର ଯେଉଁ ସମ୍ପର୍କ ଖରାପ ହେବାର ଚିତ୍ର ସାମ୍ନାକୁ ଆସିଛି, ଏଥିରେ ଅନେକ ପ୍ରକାରର ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ଲୁଚିକି ରହିଛି। ଯଦି ଆମେ ପ୍ରଥମ ଘଟଣାକୁ ଦେଖିବା, ତାହେଲେ ଜାତିସଂଘରେ ଇସ୍ରାଏଲର ପ୍ରତିନିଧି କହିଛନ୍ତି କି ତୁର୍କୀର ରାଷ୍ଟ୍ରପତି ହେଉଛନ୍ତି ଜଣେ ସାପ, ଆଉ ଗୋଟିଏ ସାପ ସବୁବେଳେ ସାପ ହୋଇ ରହିବ। ଏଭଳି ଏକ ଶବ୍ଦ ଯାହାକି କଠୋରରୁ କଠୋରତମ ଶବ୍ଦ। ଯେକୌଣସି ଦୁଇ ଦେଶ ମଧ୍ୟରେ ଯଦି ବି ଶତ୍ରୁତା ଥାଏ, ଯେମିତିକି ଉଦାହରଣ ଧରାଯାଉ ଭାରତ ଏବଂ ପାକିସ୍ତାନ, ଆମ ଭିତରେ ଶତ୍ରୁତା ରହିବା ସତ୍ତ୍ୱେ ଜାତିସଂଘରେ ନା ତ ଭାରତର ପ୍ରତିନିଧି କେବେ ଏଭଳି ଶବ୍ଦ ଉଚ୍ଚାରଣ କରିଛନ୍ତି, ନା ତ ପାକିସ୍ତାନର କୌଣସି ଲୋକ ଭାରତ ପାଇଁ ଏଭଳି ଶବ୍ଦ ଉଚ୍ଚାରଣ କରିଛି। ତେଣୁ ମୋଟାମୋଟି ଭାବରେ ଉଭୟ ଶତ୍ରୁତା ଥିଲେ ମଧ୍ୟ କଥାବାର୍ତ୍ତା ବା ବ୍ୟବହାରରେ ସଂଯମ ଏବଂ ସୀମାକୁ ଠିକ୍ ଭାବରେ ଦୁଇଟି ଶତ୍ରୁ ଦେଶ ଅନୁସରଣ କରୁଥିବା ବେଳେ ଏହି ସବୁ ସୀମା ସରହଦକୁ ଭାଙ୍ଗି ଇସ୍ରାଏଲର ପ୍ରତିନିଧି ଅତ୍ୟନ୍ତ କଠୋର ଭାଷାରେ ତୁର୍କୀକୁ ନିନ୍ଦା କରିଛନ୍ତି ଏବଂ ସାପ ସହ ମଧ୍ୟ ତୁଳନା କରିଛନ୍ତି। ଦେଖନ୍ତୁ, ଯଦି ମୂଳରୁ ପ୍ରସଙ୍ଗକୁ ଯିବା, ଯେବେଠାରୁ ଇସ୍ରାଏଲ ଗଠନ ହେଲା ସେବେଠାରୁ ତୁର୍କୀ ସେଇ ଦେଶ ଯିଏ ପ୍ରଥମେ ଇସ୍ରାଏଲ ସହ ସମ୍ବନ୍ଧ ବା ଚୁକ୍ତି କରିବା ଆରମ୍ଭ କରିଥିଲା ଏବଂ ଏହି ଦୁଇ ଦେଶ ମଧ୍ୟରେ ଲଗାତାର ବ୍ୟାପାର ମଧ୍ୟ ବଢ଼ି ଚାଲିଥିଲା। ଯଦି ବି ଆଜି ଆମେ କହିବା, ସାଉଦି ଆରବ ହେଲା, ଓମାନ ହେଲା, କୁଏତ ହେଲା, ଇରାକ ହେଲା, ପାକିସ୍ତାନ ହେଲା, ଏହି ଦେଶମାନେ ଏପର୍ଯ୍ୟନ୍ତ ଇସ୍ରାଏଲକୁ ଦେଶର ମାନ୍ୟତା ଦେଇନାହାନ୍ତି। କେବଳ ଏବେ ଅତି ଅଳ୍ପ ଦିନ ବ୍ୟବଧାନରେ ୟୁଏଇ ଇସ୍ରାଏଲକୁ ଏକ ଦେଶ ହିସାବରେ ମାନିଛି ଏବଂ ଉଭୟଙ୍କ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ପାଇଁ ମଧ୍ୟ ୟୁଏଇ ନିଶ୍ଚିତ ମାତ୍ରାରେ ପଦକ୍ଷେପ ଗ୍ରହଣ କରିଛି। ବାକି ଯେଉଁ ଓଆଇସି ଦେଶମାନେ ରହିଛନ୍ତି, ମୋଟାମୋଟି ଭାବରେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଦେଶ ଇସ୍ରାଏଲକୁ ଦେଶ ହିସାବରେ ଗଣନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଏମିତି କ'ଣ ହେଲା ଯେ ହଠାତ୍ ଇସ୍ରାଏଲ ତୁର୍କୀ ବିରୋଧରେ ବିଷୋଦଗାର କରିବା ପାଇଁ ପଛଉ ନାହିଁ? ମୋଟାମୋଟି ଭାବରେ ତୁର୍କୀରେ ଏକ ବଡ଼ ଧରଣର ପାଲେଷ୍ଟାଇନ ସମର୍ଥନରେ ରାଲି ଆୟୋଜନ କରାଯାଇଥିଲା, ଯେଉଁଥିରେ ଏର୍ଦୋଗନ ଏଠାରେ ଏକ ଅଭିଭାଷଣ ମାଧ୍ୟମରେ ସିଧାସଳଖ ଇସ୍ରାଏଲକୁ ଦୋଷୀ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା କି ଇସ୍ରାଏଲକୁ ଏକ କ୍ୟାପ୍ଟିଭିଂ ବା ଅକୁପାଏ କଲା ଭଳି ବା ଜବରଦସ୍ତି ଏକ ସ୍ଥାନକୁ ମାଡ଼ି ବସିବା ଭଳି ଭାଷା ପ୍ରୟୋଗ କରିଥିଲେ। ସେ କହିବାକୁ ଚାହିଁଥିଲେ, ଇସ୍ରାଏଲର କୌଣସି ସତ୍ତା ନାହିଁ, ପାଶ୍ଚାତ୍ୟ ରାଷ୍ଟ୍ରମାନେ ତାଙ୍କୁ ଆଣି ବସାଇଦେଲେ, ସେମାନେ ଫିଲିସ୍ତିନକୁ ସମ୍ପୂର୍ଣ୍ଣ ରୂପରେ କବ୍ଜା କରିକିରି ରହିଛନ୍ତି। ଏବଂ ଯଦି ଆମେ ଏଥିରେ ମୂଳ ପ୍ରସଙ୍ଗ ଦେଖିବା, ତାହେଲେ ଆଉ ଦୁଇ ପାଦ ଆଗେଇ ଯାଇ ଏର୍ଦୋଗନ କହିଥିଲେ କି ରୁଷ ୟୁକ୍ରେନ ଯୁଦ୍ଧରେ ଯେମିତି ସାଧାରଣ ଲୋକଙ୍କ ମୃତ୍ୟୁରେ ଯେଉଁ ଦେଶମାନେ କାନ୍ଦୁଥିଲେ, ଏବେ ଗାଜାରେ ସାଧାରଣ ଲୋକମାନଙ୍କର ମୃତ୍ୟୁରେ ଏହି ଦେଶମାନେ ଗଲେ କୁଆଡ଼େ? ଯାହା ଅତ୍ୟନ୍ତ ଗଭୀର ମାତ୍ରାରେ ଇସ୍ରାଏଲକୁ ଏର୍ଦୋଗନଙ୍କର ଏହି ରଣନୀତି ମୋଟାମୋଟି ପସନ୍ଦ ଆସିନାହିଁ ଏବଂ କ୍ରୋଧିତ ଇସ୍ରାଏଲ ଏଭଳି ଶବ୍ଦ ପ୍ରୟୋଗ କରିବା ପାଇଁ ମଧ୍ୟ ପଛାଇ ନାହିଁ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଏଥିରେ ଆହୁରି ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ କଥା, ଏବେ ଇସ୍ରାଏଲ ଏବଂ ହାମାସ ଯୁଦ୍ଧରେ ଯେଉଁଭଳି ସାରା ବିଶ୍ୱର ବାତାବରଣକୁ ଦେଖାଯାଏ, ତାହେଲେ ମୋଟାମୋଟି ପାଲେଷ୍ଟାଇନକୁ ସମର୍ଥନ ଏବଂ ଜେରୁଜାଲେମକୁ ନେଇ ମଧ୍ୟ ଏକ ଠୋସ୍ ନିଷ୍ପତ୍ତିର ଆବଶ୍ୟକତା, ଖାସ କରି ଅର୍ଗାନାଇଜେସନ ଅଫ୍ ଇସଲାମିକ ଦେଶମାନେ ଅତ୍ୟନ୍ତ ଦୃଢ଼ ଭାବରେ ଏହି ଘଟଣାକୁ ବିବେଚନା କରୁଛନ୍ତି। ଜେରୁଜାଲେମ ଏକ ଲମ୍ବା ପ୍ରସଙ୍ଗ, ଏକଥା ଆପଣ ଜାଣିଛନ୍ତି। ଆପଣ କେବେ କୌଣସି ପୁସ୍ତକରେ ଏହା ସମ୍ବନ୍ଧରେ ପଢ଼ିଲେ ନିଶ୍ଚିତ ମାତ୍ରାରେ ଆପଣ ଜାଣିପାରିବେ ମୋଟାମୋଟି ଏହା କାହାର। ଏଥିରେ ମୁସଲିମ ସମ୍ପ୍ରଦାୟର ଅଧିକା ଦଖଲ ରହିଛି ବା ଏମାନଙ୍କର, ନା ଯେମିତି ଇସ୍ରାଏଲ କହୁଛି ଏହା ସେମାନଙ୍କର, ଏମିତି ଏକ ବିବାଦାସ୍ପଦ ଜେରୁଜାଲେମକୁ ନେଇ ବ୍ୟାପକ ମାତ୍ରାରେ ଅନେକ ପ୍ରସଙ୍ଗ ରହିଛି। ଏବଂ ତୃତୀୟ କଥା ହେଲା କି ତୁର୍କୀ କେଉଁଠି ନା କେଉଁଠି ଇସ୍ରାଏଲକୁ ଟାର୍ଗେଟ କରିବା ପଛରେ ଭାରତର ଆଇମେକ୍ ପ୍ରକଳ୍ପ ମଧ୍ୟ ଜଡ଼ିତ। ଯେବେଠାରୁ ଜି-20 ସଂଗଠନର ବୈଠକ ଭାରତରେ ସରିଥିଲା, ସେବେଠାରୁ ଆଇମେକ୍ ପ୍ରୋଜେକ୍ଟର ଘଟଣା ସାମ୍ନାକୁ ଆସିଥିଲା, ଯେମିତିକି ଭାରତକୁ ୟୁରୋପ ସହ ଯୋଡ଼ାଯିବ। ଏଥିରେ ୟୁଏଇ ରହିଲା, ସାଉଦି ଆରବ ରହିଲା, ଇସ୍ରାଏଲ ରହିଲା, ଜୋର୍ଡାନ ରହିଲା। ଏହାପରେ ପରେ ସିଧାସଳଖ ୟୁରୋପକୁ ଜଏଣ୍ଟ କରିଦିଆଯିବ ବା ସଂଯୋଗୀକରଣ କରାଯିବ। କିନ୍ତୁ ତୁର୍କୀ କହିବା କଥା ହେଲା, ସେମିତି ନ କରି ଇସ୍ରାଏଲକୁ ବାହାର କରାଯାଉ, ସିଧାସଳଖ ତୁର୍କୀ ସହ ଯୋଗାଯୋଗ କରାଯାଉ, ଇସ୍ତାନବୁଲ ଦେଇ ୟୁରୋପକୁ ଯୋଗାଯୋଗ କରାଯାଉ। ଅର୍ଥାତ୍ ଭାରତକୁ ୟୁରୋପ ସହ ଯୋଡ଼ିବାର ଅଛି, ମଝିରେ ତୁର୍କୀ ପଶିବା କଥା। କିନ୍ତୁ ତୁର୍କୀକୁ ମୂଳରୁ ହିଁ ଏହି ପ୍ରୋଜେକ୍ଟରୁ ବାହାର କରିଦିଆଯାଇଛି ଏବଂ ଏହା ଯେହେତୁ ବିଆର୍ଆଇ ପ୍ରକଳ୍ପର ଏକ ବିପରୀତ ପ୍ରକଳ୍ପ ଏବଂ ବିଆର୍ଆଇକୁ ମାତ୍ ଦେଲା ଭଳି ପ୍ରକଳ୍ପ, ଯେଉଁଥିରେ ବିଆର୍ଆଇ ପ୍ରୋଜେକ୍ଟରେ ତୁର୍କୀ ଏକ ମଧ୍ୟଭାଗରେ ରହିଥିବା ବେଳେ ଆଇମେକ୍ ପ୍ରକଳ୍ପରୁ ମଧ୍ୟ ମଧ୍ୟଭାଗରେ ରହିବାର ତୁର୍କୀର ଯୋଜନା ଫସର ଫାଟି ଯାଇଥିବାରୁ ଲଗାତାର ଭାବରେ ତୁର୍କୀ ଏବେ ଇସ୍ରାଏଲକୁ ଟାର୍ଗେଟ କରିବା ଆରମ୍ଭ କରିଛି ଏବଂ ଏଭଳି ବୟାନବାଜି କରୁଥିବାର ମଧ୍ୟ ଏକ ପ୍ରସଙ୍ଗ ସିଧାସଳଖ ସ୍ଥାନ ପାଇଛି। ଏହି ବୟାନବାଜି ପରେ ଇସ୍ରାଏଲ ପୁନର୍ବାର ଘୋଷଣା କରିଛି କି ଯେଉଁ ରାଷ୍ଟ୍ରଦୂତମାନେ ଇସ୍ରାଏଲର ତୁର୍କୀରେ ଅଛନ୍ତି, ସେମାନେ ସ୍ୱଦେଶକୁ ତ ଫେରି ଆସନ୍ତୁ। ପୁନର୍ବାର ଆମେ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବୁ କି ନାହିଁ, କୂଟନୈତିକ ସମ୍ପର୍କ ଯୋଡ଼ିବୁ କି ନାହିଁ, ଏ ବିଷୟରେ ଆମେ ପୁନର୍ବାର ଏହାର ମୂଲ୍ୟାୟନ କରୁଛୁ ବା ପୁନର୍ବାର ଆମେ ବିଚାର କରୁଛୁ। ଏବେ ପ୍ରଶ୍ନ ଉଠୁଛି, ଇସ୍ରାଏଲ ତୁର୍କୀକୁ ଆକ୍ରମଣ କରିବ କି? ଏହା ତ କେବେ ସମ୍ଭବ ନୁହଁ, କାରଣ ତୁର୍କୀ ହେଲା ଗୋଟେ ନାଟୋ ଦେଶ। କିନ୍ତୁ ଆଗକୁ ଚାଲି ସମ୍ଭବତଃ ତୁର୍କୀର ଯେଉଁ ରଣନୀତି, ଏଥିରେ ୟୁକେ, ଜର୍ମାନୀ, ଫ୍ରାନ୍ସ, ଆମେରିକା ଏମାନଙ୍କର ମନୋଭାବ କ'ଣ, ତାହା ମଧ୍ୟ ଆଗକୁ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।